ଦେଖନ୍ତୁ, ଆଜିର ସୂର୍ଯ୍ୟୋଦୟ ଓଡ଼ିଶାର କ୍ରିକେଟ ପ୍ରେମୀମାନଙ୍କର ହୃଦୟରେ କ୍ରିକେଟ ପ୍ରତି ଭଲ ପାଇବାକୁ ସମ୍ପୂର୍ଣ୍ଣ ଭାବେ ଉଜାଗର କରିଛି। ବାରବାଟୀ ଷ୍ଟାଡିୟମର ବାହାରେ ଆମେ ଅଛୁ, ଭିତର ତ ଦୃଶ୍ୟ ଦେଖେଇବୁ। ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଦର୍ଶକ, ଖେଳ ଦେଖିବେ। ଆମେ ଆଲୋଚନା କରିବା। ଆମ ସହିତ ଏମିତି ଗୋଟେ ବାପ ଝିଅ ରହିଛନ୍ତି, ସୁଶାନ୍ତ ଆଉ ଶାଲିନ। ବଡ଼ କଥା ରହୁଛି, ବାରବାଟୀରେ ଏପର୍ଯ୍ୟନ୍ତ ଉଦିତ 28ଟି ମ୍ୟାଚ୍ ହୋଇସାରିଛି। 94 ମସିହାରୁ ଖେଳ ଆରମ୍ଭ ହେଲାଣି। ସୁଶାନ୍ତ ବାବୁ 18ଟି ମ୍ୟାଚ୍ ଦେଖିସାରିଲେଣି। ତାଙ୍କର ଶାରୀରିକ ସମସ୍ୟା ସତ୍ତ୍ୱେ ସେ ମ୍ୟାଚ୍ ଦେଖିବାରୁ ନିଜକୁ କେବେ ବି ଦୂରେଇ ଦେଇନାହାନ୍ତି। ସୁଶାନ୍ତ ବାବୁ, ଏ ଯେଉଁ ଭଲ ପାଇବା କ୍ରିକେଟ ପ୍ରତି କେତେ ରହିଛି ଏବଂ ଆପଣ କହୁଥିଲେ ଯେ ଅନୁଗୁଳରୁ ଆପଣ ଆସନ୍ତି, ପ୍ରତିଥର ଖେଳ ଦେଖନ୍ତି, ଏ ଭଲ ପାଇବା ବାବଦରେ ଟିକେ କୁହନ୍ତୁ।
ସାର୍, ଆମେ ତ ଯାହାହେଲେ ବି କ୍ରିକେଟ ପ୍ରତି ଓଡ଼ିଶାରେ ଅଛି ଦୁର୍ବଳତା। ଯେହେତୁ ଆମର ବାରବାଟୀ ଷ୍ଟାଡିୟମ ହେଉଛି, ଆମେ ଖେଳ ତ ଗାଁରେ ବି ଦେଖୁଛନ୍ତି, ମାନେ ଯେହେତୁ ପଡ଼ୁଛି ମାନେ ନିହାତି ଦେଖିବା କଥା। ଆମେ ଆସିକିନା ଲାଇନ୍ରେ ରହିକିନା ମୁଁ ଟିକେଟ୍ କାଟେ। ଏ ବର୍ଷ ମୋ ଝିଅ କହିଲା ଯେ ଆଉ ନା ମୁଁ ବି ଯିବି ଦେଖି, ତୁମେ ତ ସବୁଥର ଯାଉଛ, ମୁଁ ଏଥର ଯିବି, ଲାଇନ୍ରେ ଟିକେଟ୍ କାଟିକିନା ଦେଖିବି। ମୁଁ କହିଲି ମୁଁ ଯାଉଛି। ସେ ବି ଖେଳ ପ୍ରତି ତାର ଦୁର୍ବଳ ଅଛି, ସେଇଥିପାଇଁ ଆସିକିନା ଦେଖା ଚାଲିଛି। ଦେଖା ଯିବ ଥିବା ପର୍ଯ୍ୟନ୍ତ, ଇଣ୍ଟରେଷ୍ଟ ଥିବା ପର୍ଯ୍ୟନ୍ତ ଆସି ଦେଖା।
ଥିବା ପର୍ଯ୍ୟନ୍ତ କ୍ରିକେଟ ଦେଖିବେ।
ଦେଖିବେ।
ଏତେ ଭଲ ପାଇବା କାହିଁକି?
ନାଇଁ, ଅଛି ଖେଳ ପ୍ରତି ଗୋଟେ। ଆମେ ତ ଖେଳି ପାରୁନୁ, ହେଲେ ଆମେ ତ ଆମ ଦେଶ ଖେଳାଳିକୁ ଆମେ ଇଏ କରିପାରିବୁ, ଏନ୍ଜୟ କରିପାରିବୁ, ତାକୁ ଉତ୍ସାହ କରିବୁ, ଆଉ ଏତିକି ତ କରିପାରିବୁ।
ମ୍ୟାଚ୍ ଯେତେ ବାରବାଟୀରେ ଦେଖିଥିଲେ, କୋଉ ମସିହାରେ ଦେଖିଥିଲେ ମନେ ଅଛି?
ସାର୍, 98, 97, 98 ମୁଁ ଭାବୁଛି ସଚିନ ତେନ୍ଦୁଲକରଙ୍କ ଖେଳ ହେଇଥିଲା ସେଇ ମସିହାରେ। ମୁଁ ଗୁଡ଼ ଥିଲା ସାର୍, ମୁଁ ଗୁଡ଼ ଥିଲା ଅବସ୍ଥାରେ ମୁଁ ପ୍ରଥମ 200 ଟଙ୍କା ଟିକେଟ୍ ଥିଲା, ସେଇ ଅମଳରେ ମୁଁ ପ୍ରଥମ ଟିକେଟ୍।
ଏବେ ଯୋଉ ଟିକେଟ୍ କିଣିଲେ, କେତେ ଟଙ୍କାର ଟିକେଟ୍ କିଣିଲେ?
1100 ଟଙ୍କା ଟିକେଟ୍ କାଟିଲି।
200 ଟଙ୍କାର 1100 ଟଙ୍କାର ଯାତ୍ରା ଆପଣ ଦେଖିସାରିଲେଣି। ସେତେବେଳେ ଯୋଉ ମ୍ୟାଚ୍ ହଉଥିଲା, ଏବେର ମ୍ୟାଚ୍ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ପାର୍ଥକ୍ୟ ଆଗ କାଳିଆ ଆଗ ଅପେକ୍ଷା ଏବେ ଟିକେ ଉନ୍ନତ ଧରଣର, ସବୁ ପ୍ରକାର ଉନ୍ନତ ହେଲା ନା, ଆଉ ଆଗ ଟିକେ ସେମିତି ଆଉ ଉନ୍ନତ ଧରଣର ନଥିଲା। ଏମିତି ଚାଲିଛି, ଧୀରେ ଧୀରେ ଚାଲିଛି, ଆଉ ଆଗକୁ ଚାଲିବ, ଆଉ ଏମିତି ଚାଲୁ, ଆହୁରି ମ୍ୟାଚ୍ ମଧ୍ୟ ହଉ।
ଆଜିର ମ୍ୟାଚ୍କୁ ନେଇ କ'ଣ ପଡ଼େ? ଆପଣ ତ କ୍ରିକେଟ ବାବଦରେ ବହୁତ ଜ୍ଞାନ ରଖନ୍ତି ଜଣାପଡ଼ୁଛି। ଆଜିର ମ୍ୟାଚ୍କୁ ନେଇ ଆପଣ ଜ୍ଞାନ କ'ଣ କହୁଛି?
ନା, ମ୍ୟାଚ୍ ଅତି ସୁନ୍ଦର ମଧ୍ୟ ହେବ। ଗତ ମ୍ୟାଚ୍ ବି ଭଲ ସୁନ୍ଦର ହେଇଥିଲା, ଉଭୟଙ୍କର ସୁନ୍ଦର କିଛି ହେବ। ଟି ଟ୍ବେଣ୍ଟି ମ୍ୟାଚ୍ 19-20 ମଧ୍ୟରେ ମ୍ୟାଚ୍ ହେବ, କିନ୍ତୁ ନହେଲେ କଣ୍ଟେଷ୍ଟ ମ୍ୟାଚ୍ ହେବ।
ଆପଣଙ୍କ ଶାରୀରିକ ସମସ୍ୟା ସତ୍ତ୍ୱେ ଅନୁଗୁଳରୁ ଏଠି କଟକ ଆସିବା, ଥରେ ଟିକେଟ୍ କିଣିବା ପାଇଁ ଆସିବା, ଥରେ ମ୍ୟାଚ୍ ଦେଖିବା ପାଇଁ ଆସିବା, କିଛି ସମସ୍ୟା ହୁଏନି?
ହୁଏ, କଷ୍ଟ ଲାଗେ, କିନ୍ତୁ ଯେହେତୁ ଦେଖିବା ପାଇଁ ମାନେ ଏତିକି କଷ୍ଟ ନ କଲା ମାନେ ମିଳିବ ନା। ଅନେକ ଲୋକ ଆସନ୍ତି ତ ତା ମଧ୍ୟରୁ ଆମେ ପାଇପାରିଲୁ 160 ନମ୍ବର, 170 ନମ୍ବର ଟିକେଟ୍। ଏତିକି ବି ଆମ ଏଇ ପୋଲିସ ଡିପାର୍ଟମେଣ୍ଟ, ଆମ ସାମ୍ବାଦିକ ଭାଇମାନଙ୍କ ଯୋଗୁଁ ଆଜି ଆମେ ଟିକେଟ୍ ମୁଁ ପାଇ।
ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ ଆପଣମାନଙ୍କ ପାଇଁ କରାଯାଇଛି।
ଏଇ ବର୍ଷ କାଉଣ୍ଟର, ଗତ ବର୍ଷ ଲେଡ଼ିଜ୍ କାଉଣ୍ଟର ଆମେ ନେଇଥିଲୁ 6 ଜଣ। ଏଇଥର ଡିଜି ସାର୍ ଆମକୁ ଡାକିକିନା ଆମକୁ 12 ଜଣକୁ, 10 ଜଣ ଜେଣ୍ଟସ୍ ଏବଂ 2 ଜଣ ଲେଡ଼ିଜ୍କୁ ଦେଇଛନ୍ତି ଟିକେଟ୍।
ଇଏ ହେଉଛି ଉଦିତ କ୍ରିକେଟ ପ୍ରତି ଭଲ ପାଇବା, କ୍ରିକେଟ ପ୍ରତି ଡେଡିକେସନ। ଆପଣ ଦେଖିପାରୁଥିବେ, 96, 97 ମସିହାରୁ ସେ ମ୍ୟାଚ୍ ଦେଖି ଆସୁଛନ୍ତି। ଜୀବ ଥିବା ପର୍ଯ୍ୟନ୍ତ ବାରବାଟୀ ଆସୁଥିବି, ମ୍ୟାଚ୍ ଦେଖୁଥିବି, ଏକଥା ମଧ୍ୟ କହୁଛନ୍ତି। ସାଲିନ, ବାପାଙ୍କର ଖେଳ ଦେଖିବା ନିଶା ଆପଣଙ୍କୁ ଟାଣି ଆଣିଲା ନା ବାପା କହିଲେ ଚାଲ ଯିବା, ଆପଣ ଚାଲି ଆସିଲେ?
ନା, ମୁଁ ଖେଳ ଦେଖିବା ପାଇଁ ବହୁତ ଭଲ ପାଏ। ଏଇଟା।
ବାପାଙ୍କର ଖେଳ ପ୍ରତି କେତେ ଭଲ ପାଇବା ଅଛି ଏବଂ ଭଲ ପାଇବା ଆପଣ ଦେଖିଛନ୍ତି?
ବହୁତ ଦେଖିଛି।
କ'ଣ କରନ୍ତି ସେ? ସବୁବେଳେ ଟିଭି ଦେଖନ୍ତି? ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କାହା କାହାକୁ ଜାଣିଛନ୍ତି, କୋଉ ପ୍ଲେୟାର ଆଜି ଖେଳୁଛନ୍ତି?
ଯୋଉ ବିରାଟ କୋହଲି, ଏମ ଏସ୍ ଧୋନି ଆଉ ବେଶୀ ଚିହ୍ନିନି।
ବେଶୀ ଜାଣିନାହାନ୍ତି। ସାନ ପିଲା, ଧାରଣା ବେଶୀ ନାହିଁ, କିନ୍ତୁ ବାପାଙ୍କ ଠାରୁ ଇନ୍ସପିରେସନ୍ ପାଇ, ପ୍ରେରଣା ପାଇ ଅନୁଗୁଳରୁ ସକାଳୁ ସେମାନେ ଟ୍ରେନରେ, ଇଣ୍ଟରସିଟି ଟ୍ରେନରେ ଆସିଛନ୍ତି। ଏଠି ନରାଜରେ ଓହ୍ଲେଇଲେ, 200 ଟଙ୍କାର ଅଟୋ ଭଡ଼ା ଦେଇ ଏଠି ଆସି ପହଞ୍ଚିଲେ। ବର୍ତ୍ତମାନ ସମୟ 12ଟା, ଗେଟ୍ ଖୋଲିବା 4ଟା ବେଳେ। ସେ ପର୍ଯ୍ୟନ୍ତ ଏଇଠି ଏଇ ଯେଉଁ କୋଳାହଳମୟ ପରିବେଶ ଭିତରେ କ୍ରିକେଟ ବାହାରେ, ଷ୍ଟାଡିୟମ ବାହାରେ ଯେଉଁ ଗେମ୍ ହୁଏ ବା ଷ୍ଟାଡିୟମ ବାହାରେ ଯେଉଁ କହିବା ଯେ ସ୍ଥିତି ଉପୁଜେ ବା ଯେଉଁ ମଜା ଥାଏ, ସେ ମଜାର ଏମାନେ ଆନନ୍ଦ ଅନୁଭବ କରିବେ। ଧନ୍ୟବାଦ, ବହୁତ ଧନ୍ୟବାଦ।